ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅକ୍ଟୋବର 30 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାରେ ବିପର୍ଯ୍ୟୟ ମୁକାବିଲା ପାଇଁ 2000 କୋଟି ଟଙ୍କା ଖର୍ଚ୍ଚ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତି ଘରୁ ବିପର୍ଯ୍ୟୟ ମୁକାବିଲା ଯୋଦ୍ଧା ପ୍ରସ୍ତୁତ କରାଯିବ। ସେହିପରି ସମସ୍ତ ଗାଁରୁ 10 ଜଣଙ୍କୁ ରେଡ୍ କ୍ରସ୍ ପକ୍ଷରୁ ଟ୍ରେନିଂ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ଘୋଷଣା କରିଥିବାର ଖବର ମିଳିଛି। ଏହି ଖବର, 106ତମ ମନ୍ କି ବାତରେ ଲୋକାଲ ଫର୍ ଭୋକାଲ ପାଇଁ ଆହ୍ୱାନ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଏବେ ସାରା ଦେଶରେ ପାର୍ବଣ ଋତୁ ଚାଲିଛି। ପର୍ବପର୍ବାଣୀରେ ସ୍ଥାନୀୟ ସାମଗ୍ରୀ କିଣିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ପରାମର୍ଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନୂଆ ବର୍ଷରେ ଶିଳାନ୍ୟାସ ହେବ ମେଟ୍ରୋ ରେଳ ପ୍ରକଳ୍ପ। ଜାନୁଆରୀ 1ରେ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ଓ କଟକ ମଧ୍ୟରେ ଚାଲିବ ପ୍ରଥମ ମେଟ୍ରୋ ଟ୍ରେନ୍ ଓଡ଼ିଶାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 60 ବର୍ଷର ଇତିହାସ ଉପରେ ଲାଗିବ ବ୍ରେକ୍। ଆଉ ରାସ୍ତାରେ ଗଡ଼ିବନି କଳା ହଳଦିଆ ଟ୍ୟାକ୍ସି। ଏହି କଳା ହଳଦିଆ ଟ୍ୟାକ୍ସି ଆଉ ଲୋକଙ୍କୁ ସେବା ପ୍ରଦାନ କରିପାରିବ ନାହିଁ। ଏହାକୁ ହଟାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜାତୀୟ କ୍ରୀଡ଼ାରେ ସଫଳତା ପାଇଁ ଜିମ୍ନାଷ୍ଟିକ୍ ଷ୍ଟାର ପ୍ରଣତି ନାୟକଙ୍କୁ 23 ଲକ୍ଷ ଟଙ୍କା ପୁରସ୍କାର ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ଜାତୀୟ ପ୍ରତିଯୋଗିତାରେ ଚାରୋଟି ସ୍ୱର୍ଣ୍ଣ ଓ ଗୋଟିଏ ରୌପ୍ୟ ପଦକ ଜିତିଛନ୍ତି ପ୍ରଣତି। ତେଣୁ ତାଙ୍କୁ 23 ଲକ୍ଷ ଟଙ୍କା ପୁରସ୍କାର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପିଆଜ ମୂଲ୍ୟ 80 ଟଙ୍କା ଛୁଇଁବା ପରେ ଚେତିଲେ ନବୀନ ସରକାର। କଳାବଜାରୀଙ୍କ ଉପରେ ହେବ ଏବେ କଡ଼ା କାର୍ଯ୍ୟାନୁଷ୍ଠାନ। କାରଣ ଗତ ସପ୍ତାହରେ ପିଆଜ କିଲୋ 30 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏବେ ପିଆଜ କିଲୋ ଓଡ଼ିଶାରେ 80 ଟଙ୍କା ଛୁଇଁଲାଣି। ଯେଉଁମାନେ କଳା ବଜାରୀ କରୁଛନ୍ତି, ସେମାନଙ୍କ ଉପରେ ଏବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନବୀନ ସରକାର ନୂଆ ନିର୍ଦ୍ଦେଶନାମା ଜାରି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ପ୍ରତିଦିନ ଯାଞ୍ଚ ହେବ ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ଉପସ୍ଥାନ। ପ୍ରତ୍ୟେକ କାର୍ଯ୍ୟ ଦିବସର ଅପରାହ୍ନ 4ଟା ସୁଦ୍ଧା ଉପସ୍ଥାନ ବିଭାଗକୁ ପଠାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବାର ଖବର ମିଳିଛି। ଅର୍ଥାତ୍ ଏବେ ଛାତ୍ରଛାତ୍ରୀ, ଶିକ୍ଷକଙ୍କ ଉପସ୍ଥାନ କେତେ ରହୁଛି ସ୍କୁଲ କଲେଜରେ, ତାହାର ଯାଞ୍ଚ କରିବେ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅକ୍ଟୋବର 31 ତାରିଖରେ ଦେଶବ୍ୟାପୀ ଏକ ବଡ଼ ସଂଗଠନ ଲଞ୍ଚ ହେବାକୁ ଯାଉଛି। ସର୍ଦ୍ଦାର ପଟେଲଙ୍କ ଜୟନ୍ତୀ ଅବସରରେ ମେରା ଯୁବା ଭାରତ ଲଞ୍ଚ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ଦେଶର ଯୁବକମାନଙ୍କୁ ରାଷ୍ଟ୍ର ନିର୍ମାଣର ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରିବାର ସୁଯୋଗ ପ୍ରଦାନ କରିବ ବୋଲି ପ୍ରଧାନମନ୍ତ୍ରୀ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କାର୍ତ୍ତିକ ବ୍ରତ ପାଇଁ ହବିଶିଆଳି ଶିବିର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହବିଶିଆଳିମାନେ ବିନା କୌଣସି ସମସ୍ୟାରେ କାର୍ତ୍ତିକ ବ୍ରତ କରନ୍ତୁ, ଆପଣମାନଙ୍କୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ମିଳିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିବାର ଖବର ମିଳିଛି। ଚଳିତ ବର୍ଷ ରାଜ୍ୟ ସରକାର ଗୋଟିଏ ସ୍ଥାୟୀ ସହ ଚାରୋଟି ଅସ୍ଥାୟୀ କେନ୍ଦ୍ର ହବିଶିଆଳିମାନଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି। ପରବର୍ତ୍ତୀ ଖବର, ବିପର୍ଯ୍ୟୟ ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ନିଷ୍ପତ୍ତି। କଟକ, ବ୍ରହ୍ମପୁର, ସମ୍ବଲପୁର ଓ ରାୟଗଡ଼ାରେ ବିପର୍ଯ୍ୟୟ ମୁକାବିଲା ପାଇଁ ସ୍ୱତନ୍ତ୍ର ୟୁନିଟ୍ ଖୋଲାଯିବା ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ବିପର୍ଯ୍ୟୟ ବେଳେ ଘଟଣାସ୍ଥଳରେ କମ ସମୟ ମଧ୍ୟରେ ଟିମ୍ ପହଞ୍ଚିବା ପାଇଁ ଏହି ୟୁନିଟ୍ ଖୋଲାଯାଇଛି। ବିପର୍ଯ୍ୟୟ ଆସିଲେ ଏହାର ମୁକାବିଲା ତୁରନ୍ତ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିରକୁ ହାଫ୍ ପ୍ୟାଣ୍ଟ ପିନ୍ଧିଯିବା ମନା। କାରଣ ଶ୍ରୀମନ୍ଦିରକୁ ହାଫ୍ ପ୍ୟାଣ୍ଟ ପିନ୍ଧି ପ୍ରବେଶ କରୁଥିବା ଭକ୍ତମାନଙ୍କୁ ଅଟକାଇଲେ ସେବାୟତ ଓ ଜେଟିପି। ସେବାୟତମାନେ ସେମାନଙ୍କୁ ସଚେତନ କରାଇବା ସହ ଧୋତି ପିନ୍ଧାଇଥିବାର ଖବର ମିଳିଛି। ଯଦି ଆପଣ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଯାଉଛନ୍ତି, ହାଫ୍ ପ୍ୟାଣ୍ଟ ପିନ୍ଧୁଛନ୍ତି, ତେବେ ଆପଣଙ୍କୁ ମନ୍ଦିର ଭିତରକୁ ପ୍ରବେଶ ପାଇଁ ଅନୁମତି ମିଳିବ ନାହିଁ ବୋଲି ଜଣାପଡ଼ିଛି। ଖବର, ଆହୁରି ଶକ୍ତିଶାଳୀ ହେବ ଭାରତୀୟ ନୌସେନା। କାରଣ ଭାରତୀୟ ନୌସେନା ପାଇଁ 26ଟି ରାଫେଲ ଜେଟ୍ ବିମାନ ମଗାଇଲେ ଭାରତ। ଏଥିପାଇଁ ସରକାର 600 କୋଟି ଆମେରିକୀୟ ଡଲାର ଖର୍ଚ୍ଚ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ଖୁସି ଖବର। ବ୍ୟାଙ୍କ କର୍ମଚାରୀଙ୍କ ଦରମା 15% ବଢ଼ିବ। ସେହିପରି ସପ୍ତାହକୁ 5 ଦିନ କାମ, 2 ଦିନ ଛୁଟି ମିଳିବ। ଏଥି ନିମନ୍ତେ ପ୍ରସ୍ତାବ ଦିଆଯାଇଥିବାର ଖବର ମିଳିଛି। ସେପଟେ ଯଦି ସବୁକିଛି ଠିକ୍ ଠାକ ହୁଏ, ତେବେ ବ୍ୟାଙ୍କ କର୍ମଚାରୀମାନେ ସପ୍ତାହକୁ 2 ଦିନ ଛୁଟି ପାଇବେ ଓ 5 ଦିନ କାର୍ଯ୍ୟ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ପେନସନଧାରୀଙ୍କ ବଲେ ବଲେ, ବଢ଼ିବ ପେନସନ ଟଙ୍କା। ସେହିପରି ଝିଅମାନଙ୍କୁ ମିଳିବ 25,000 ଟଙ୍କା ବୋଲି ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିବାର ଖବର ମିଳିଛି। ଅନ୍ୟପଟେ କନ୍ୟା ସନ୍ତାନର ଜନ୍ମ ପରେ ସ୍ନାତକୋତ୍ତର ଅଧ୍ୟୟନ ପାଇଁ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ 15,000 ଟଙ୍କା ଦେଉଛନ୍ତି। ନୂତନ ଅଧିବେଶନରେ ଏହି ପରିମାଣକୁ 25,000 ଟଙ୍କାକୁ ବୃଦ୍ଧି କରାଯିବ। ଅର୍ଥାତ୍ ଛାତ୍ରଛାତ୍ରୀଙ୍କ ପଢ଼ା କ୍ଷେତ୍ର ପାଇଁ ସରକାର 25,000 ଟଙ୍କା ପ୍ରଦାନ କରିବେ। ସେହିପରି ବାର୍ଦ୍ଧକ୍ୟ ଲୋକଙ୍କ ପେନସନ ଟଙ୍କା ଖୁବ୍ ଶୀଘ୍ର ବଢ଼ିବ ବୋଲି ସରକାର ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର ଆସୁଛି, ବିବାହ ଋତୁ, ବଢ଼ି ଚାଲିଛି ସୁନା ଦର, 62,000 ଟଙ୍କା ଡେଇଁଲା ସୁନା ଦର। ସେପଟେ ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 56,900 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 62,000 ଟଙ୍କାରେ ପହଞ୍ଚିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଗ୍ରାହକଙ୍କ ପାଇଁ ଜରୁରୀ ଖବର। ବ୍ୟାଙ୍କ ଏମ୍ ପାସବୁକକୁ ଖୁବ୍ ଶୀଘ୍ର ବନ୍ଦ କରିବାକୁ ଯାଉଛି। ଏବେ ସମସ୍ତ ଗ୍ରାହକଙ୍କୁ ପାସବୁକ୍ ବିବରଣୀ ଚେକ୍ କରିବା ଲାଗି ପିଏନ୍ବି ୱାନ୍ ଆପ୍ର ବ୍ୟବହାର କରିବାକୁ ପଡ଼ିବ। ଏନେଇ ବ୍ୟାଙ୍କ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ସହ ସିଧାସଳଖ ଯୋଡ଼ି ହେଲା ଗୌହାଟୀ, ଚାଲିଲା ଡାଇରେକ୍ଟ ଫ୍ଲାଇଟ୍। ଏହା ସହ ଉତ୍ତର ପୂର୍ବ ରାଜ୍ୟ ସହ ଯୋଡ଼ି ହୋଇଛି ଓଡ଼ିଶା। ଭୁବନେଶ୍ୱରରୁ ଗୌହାଟୀକୁ ସିଧାସଳଖ ବିମାନ ଉଡ଼ିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରାଇଭେଟ ସେକ୍ଟରରେ ଅଧିକ ନିଯୁକ୍ତି, ସରକାରୀ ବାବୁଙ୍କ ସଂଖ୍ୟା ଦିନକୁ ଦିନ କମୁଛି। କାରଣ ରିପୋର୍ଟ ଅନୁସାରେ ପ୍ରାଇଭେଟ ସେକ୍ଟରରେ 30% ଚାକିରି ମଧ୍ୟବିତ୍ତ ବର୍ଗର ଲୋକ କରୁଥିବା ବେଳେ 31% ଚାକିରି ଧନୀ ବର୍ଗର ଲୋକ କରୁଥିବାର ଖବର ମିଳିଛି। ସେପଟେ ସରକାରୀ ଚାକିରିରେ ମଧ୍ୟବିତ୍ତଙ୍କ ସଂଖ୍ୟା 12% ଓ ଧନୀ ଶ୍ରେଣୀର ଲୋକଙ୍କ ସଂଖ୍ୟା 28% ରହିଥିବାର ଖବର ମିଳିଛି। ଅର୍ଥାତ୍ ସରକାରୀ ଅପେକ୍ଷା ପ୍ରାଇଭେଟ ସେକ୍ଟରରେ ଅଧିକ ଲୋକ କାମ କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନଭେମ୍ବର 15 ତାରିଖରେ ସମଗ୍ର ଦେଶ ଜନଜାତି ଗୌରବ ଦିବସ ପାଳନ କରିବ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ରେ ବଡ଼ ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯୁଦ୍ଧ ମଧ୍ୟରେ ଇଜିପ୍ଟ ରାଷ୍ଟ୍ରପତିଙ୍କ ସହ ଫୋନ୍ ମାଧ୍ୟମରେ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗାଜା ଓ ପାଲେଷ୍ଟାଇନରେ ସୃଷ୍ଟି ହୋଇଥିବା ମାନବୀୟ ସଙ୍କଟ ନେଇ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦୀର୍ଘ 20 ବର୍ଷ ପରେ ଓଡିଆଇ ବିଶ୍ୱକପରେ ଇଂଲଣ୍ଡକୁ ପରାସ୍ତ କରି ସେମିଫାଇନାଲରେ ପ୍ରବେଶ କଲା ଭାରତ। ସେପଟେ କାଲି ଖେଳାଯାଇଥିବା ମ୍ୟାଚରେ ପ୍ରଥମ ବ୍ୟାଟିଂ କରି ଭାରତ 50 ଓଭରରେ 9 ୱିକେଟ୍ ହରାଇ 229 ରନ୍ କରିଥିଲା। 230 ରନ୍ର ଟାର୍ଗେଟକୁ ପିଛା କରି ଇଂଲଣ୍ଡ ମାତ୍ର 34 ଓଭରରେ 129 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଫଳରେ ଭାରତ ଏହି ମ୍ୟାଚରେ 100 ରନ୍ରେ ବିଜୟୀ ହେବା ସହିତ ସେମିଫାଇନାଲରେ ପ୍ରବେଶ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଶାଖାପାଟଣା ରାୟଗଡ଼ା ପାସେଞ୍ଜର ଟ୍ରେନ୍ ଲାଇନଚ୍ୟୁତ, 10 ମୃତ, 100ରୁ ଅଧିକ ଆହତ। ସେପଟେ ପୁଣି ଏକ ବଡ଼ ଧରଣର ରେଳ ଦୁର୍ଘଟଣା ଘଟିଛି। ବିଶାଖାପାଟଣା ଠାରୁ ରାୟଗଡ଼ା ଆସୁଥିବା ପାସେଞ୍ଜର ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଟ୍ରେନ୍ର ଚାରୋଟି ବଗି ଲାଇନଚ୍ୟୁତ ହୋଇଥିବାରୁ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 100ରୁ ଅଧିକ ଯାତ୍ରୀ ଆହତ ହୋଇଥିବାର ଖବର ମିଳିଛି। ବିଶାଖାପାଟଣା ଏବଂ ବିଜୟନଗରମଠାରେ ଏହି ଟ୍ରେନ୍ ଦୁର୍ଘଟଣା ହୋଇଥିବାର ଖବର ମିଳିଛି। ସେପଟେ ପ୍ରଥମେ ପାଲସା ଟ୍ରେନ୍ ଲାଇନଚ୍ୟୁତ ହେବା ଫଳରେ ଗୋଟିଏ ବଗି ମେନ୍ ଲାଇନ୍ ଉପରେ ପଡ଼ିଥିଲା। ଏହାପରେ ପଲସା ପାସେଞ୍ଜରକୁ ପଛପଟୁ ଧକ୍କା ଦେଇଗଲା ରାୟଗଡ଼ାକୁ ଯାଉଥିବା ଆଉ ଏକ ପାସେଞ୍ଜର ଟ୍ରେନ୍। ଏହି ସମୟରେ ମେନ୍ ଲାଇନ୍ରେ ଆଉ ଏକ ମାଲବାହୀ ଟ୍ରେନ୍ ଆସୁଥିଲା। ଏହାପରେ ମେନ୍ ଲାଇନ୍ରେ ଦୁର୍ଘଟଣାଗ୍ରସ୍ତ ବଗିକୁ ମାଲବାହୀ ଟ୍ରେନ୍ ଧକ୍କା ଦେଇଛି। ଫଳରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 100ରୁ ଅଧିକ ଲୋକ ଆହତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଧାର କାର୍ଡରେ କରନ୍ତୁ ଏହି ପରିବର୍ତ୍ତନ, ଦେଶର ଯେଉଁଠିକି ଯିବେ ମାଗଣାରେ ମିଳିବ ରାସନ କାର୍ଡରେ ରାସନ ଚାଉଳ, ଆସିଲା ଖୁସି ଖବର। ସେପଟେ ସରକାରଙ୍କ ତରଫରୁ ଗରିବ ଲୋକମାନଙ୍କୁ ମାଗଣାରେ ରାସନ ସାମଗ୍ରୀ ଉପଲବ୍ଧ କରାଯାଉଛି। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହେବା ପରେ ଏହି ଲୋକମାନଙ୍କୁ ସରକାରଙ୍କ ସବୁ ସୁବିଧା ମିଳିପାରୁନାହିଁ। ତେବେ ଏହା ବହୁତ କମ ଲୋକଙ୍କୁ ଜଣା ଯେ ଆଧାର କାର୍ଡ଼ ମାଧ୍ୟମରେ One Nation One Ration Card କରାଯାଇପାରିବ, ଯାହାଫଳରେ ଗରିବ ଲୋକମାନେ ଏହାର ଫାଇଦା ଉଠାଇ ପାରିବେ। ଯଦି ଆପଣ ୱାନ୍ ନେସନ୍ ୱାନ୍ ରାସନ କାର୍ଡ଼ରେ ସାମିଲ ହେବେ, ତେବେ ଆପଣଙ୍କ ରାସନ କାର୍ଡ଼ ଯଦି ଓଡ଼ିଶାର ରହିଛି, ଆପଣ ଗୁଜୁରାଟ, ଦିଲ୍ଲୀ, ମୁମ୍ବାଇ, କେରଳ, କର୍ଣ୍ଣାଟକ, ତାମିଲନାଡ଼ୁରେ କାମ କରୁଛନ୍ତି, ତେବେ ସେହି ରାଜ୍ୟରେ ମଧ୍ୟ ଓଡ଼ିଶାର ରାସନ କାର୍ଡ଼ ମାଧ୍ୟମରେ ରାସନ ଚାଉଳ, ଗହମ ପାଇପାରିବେ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଏଥିପାଇଁ ଆପଣଙ୍କୁ ଆପଣଙ୍କ ରାଜ୍ୟର ପିଡିଏସ୍ ଅଧିକାରୀ ୱେବସାଇଟକୁ ଯିବାକୁ ପଡ଼ିବ। ଏହାପରେ ରାସନ କାର୍ଡ଼ ନମ୍ବର ସେଥିରେ ଦେବାକୁ ପଡ଼ିବ। ଏହାପରେ ଆଧାର ନମ୍ବର ଦେବାକୁ ପଡ଼ିବ। ଏହାପରେ ଆପଣଙ୍କ ଆଧାରରେ ପଞ୍ଜୀକୃତ ହୋଇଥିବା ମୋବାଇଲ ନମ୍ବରକୁ ଦେବାକୁ ପଡ଼ିବ। ଏହି ନମ୍ବରରେ ଏକ OTP ଆସିବ। ଏହାପରେ ଆପଣ OTP ଦେବେ। ଏହାପରେ ଆପଣ ପୁଣି ଆପଣଙ୍କ ଆଧାର ସହିତ ରାସନ କାର୍ଡ଼କୁ ଲିଙ୍କ କରିବାକୁ ପଡ଼ିବ। ଫଳରେ ଆପଣ ୱାନ୍ ନେସନ୍ ୱାନ୍ ରାସନ କାର୍ଡ଼ରେ ସାମିଲ ହୋଇ ବାହାର ରାଜ୍ୟରେ ନିଜ ପରିବାର ସହିତ ରହିଲେ ମଧ୍ୟ ଆପଣ ସେହି ରାଜ୍ୟରେ ଓଡ଼ିଶାର ରାସନ କାର୍ଡ଼ ମାଧ୍ୟମରେ ରାସନ ଚାଉଳ, ଗହମ ପାଇପାରିବେ ବୋଲି ଖବର ମିଳିଛି। ଆପଣ ଯଦି ଏପର୍ଯ୍ୟନ୍ତ ୱାନ୍ ନେସନ୍ ୱାନ୍ ରାସନ କାର୍ଡ଼ରେ ସାମିଲ ହୋଇନାହାନ୍ତି, ତେବେ ଖୁବ୍ ଶୀଘ୍ର ସାମିଲ ହୋଇଯାଆନ୍ତୁ। ଆପଣ ମଧ୍ୟ ସବୁ ସୁବିଧା ପାଇପାରିବେ। ସେହିପରି ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଛି ଖୁସି ଖବର। ଏବେ ରାସନ କାର୍ଡ଼ରେ ପ୍ରଦାନ କରାଯିବ 1000 ଟଙ୍କା। ଏନେଇ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ତାମିଲନାଡୁ ସରକାର ରାସନ କାର୍ଡ଼ଧାରୀଙ୍କୁ 1000 ଟଙ୍କା ପ୍ରଦାନ କରିବେ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ତାମିଲନାଡୁ ସରକାର ଭଳି ଓଡ଼ିଶା ସରକାର ମଧ୍ୟ ଓଡ଼ିଶାର ସମସ୍ତ ରାସନ କାର୍ଡ଼ଧାରୀଙ୍କୁ 1000 ପ୍ରଦାନ କରିବା ଦରକାର କି ନାହିଁ। ପରବର୍ତ୍ତୀ ଖବର, ଦୀପାବଳି ବେଳକୁ ପିଆଜ କନ୍ଦାଇବ। ଦୀପାବଳି ପୂର୍ବରୁ ଓଡ଼ିଶାରେ ପିଆଜ କିଲୋ 150 ଟଙ୍କା ଟପିବ ବୋଲି ଖବର ମିଳିଛି। ଗତ କିଛି ଦିନ ମଧ୍ୟରେ ପିଆଜ ଦର 50% ବୃଦ୍ଧି ପାଇଛି ଏବଂ ଆଗାମୀ ଦିନରେ ପିଆଜ କିଲୋ 150 ଟଙ୍କାରେ ପହଞ୍ଚିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଇନା ମୋବାଇଲରୁ ମନ ବୁଲାଉଛନ୍ତି ଭାରତୀୟ ଲୋକେ। ରିପୋର୍ଟ ଅନୁସାରେ 2023ର ତୃତୀୟ ତ୍ରୟମାସରେ ସବୁଠୁ ଅଧିକ ଭାରତରେ ସାମସଙ୍ଗ ଏବଂ ଆପଲ୍ ଆଇଫୋନ୍ ବିକ୍ରି ହୋଇଥିବାର ଖବର ମିଳିଛି। ସେପଟେ ମାର୍କେଟ ସେୟାର ମାମଲାରେ ଏହି ଦୁଇ ସ୍ମାର୍ଟଫୋନ୍ଙ୍କ କବ୍ଜା ରହିଛି। ଏହା ପଛକୁ ଆସିଛି ଚାଇନିଜ ବ୍ରାଣ୍ଡର ନମ୍ବର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶକ୍ତି ପ୍ରଦର୍ଶନ କରିବ ଭାରତ। କାରଣ ଆଜିଠାରୁ ଭାରତ ଏବଂ ତାଜିକିସ୍ତାନ ମଧ୍ୟରେ ମିଳିତ ଯୁଦ୍ଧାଭ୍ୟାସ ଆରମ୍ଭ ହେବାକୁ ଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା କଂଗ୍ରେସ କରିବ ସଂକୀର୍ତ୍ତନ ସତ୍ୟାଗ୍ରହ। ଆସନ୍ତା ନଭେମ୍ବର 9 ତାରିଖ ସକାଳ 9ଟାରୁ ଦିନ 12ଟା ଯାଏଁ ରାଜ୍ୟର ସବୁ ଜଗନ୍ନାଥ ମନ୍ଦିର ସାମ୍ନାରେ ଦୀପ ଜାଳିବା ସହ ଘଣ୍ଟ ଘଣ୍ଟା ବଜାଇ ଆନ୍ଦୋଳନ କରିବ ଦଳ। ପୁରୀ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଦାବିରେ କଂଗ୍ରେସ ପକ୍ଷରୁ ସାରା ଓଡ଼ିଶାରେ ଏଭଳି ପ୍ରତିବାଦ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଓଡ଼ିଶା ଆସିବେ ନୂଆ ରାଜ୍ୟପାଳ ରଘୁବର ଦାସ। ପ୍ରଥମେ ରାଜ୍ୟପାଳ ଟ୍ରେନରେ ଆସି ପୁରୀରେ ମହାପ୍ରଭୁଙ୍କ ଦର୍ଶନ କରିବେ। ପରେ ଭୁବନେଶ୍ୱର ଆସି ରାଜଭବନରେ କରିବେ ରାତ୍ରି ଯାପନ। ଭୁବନେଶ୍ୱରରେ ଶ୍ରୀ ଲିଙ୍ଗରାଜଙ୍କ ଦର୍ଶନ କରିବା ପରେ ମଙ୍ଗଳବାର ଦିନ ରାଜ୍ୟପାଳ ଭାବେ ଶପଥ ଗ୍ରହଣ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କୋଠ ଭୋଗ ପାଇଁ ପିପିଲି ଅଞ୍ଚଳରୁ ପୁରୀ ଶ୍ରୀମନ୍ଦିରକୁ ଗଲା ନଡ଼ିଆ। ଗତୀଶ୍ୱର ପୀଠରୁ ଶ୍ରୀଜୀଉଙ୍କ ପାଇଁ 1800ରୁ ଉର୍ଦ୍ଧ୍ୱ ନଡ଼ିଆ ପଠାଯାଇଛି। ସ୍ୱତନ୍ତ୍ର ଗାଡ଼ି ଯୋଗେ ନାମ ସଂକୀର୍ତ୍ତନ କରି ଶ୍ରୀମନ୍ଦିରକୁ ପଠାଯାଇଛି ନଡ଼ିଆ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଥରିଲାଣି ଓଡ଼ିଶା। ସ୍ୱାଭାବିକ ଠାରୁ 2ରୁ 4 ଡିଗ୍ରୀ କମିଛି ତାପମାତ୍ରା। ଆଗାମୀ ଦିନରେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ଅନୁଭୂତ ହେବ। ସେପଟେ ଓଡ଼ିଶା ଛୁଇଁଛି ପହିଲି ଶୀତ। ମେଘମୁକ୍ତ ଆକାଶ ସହ ରାଜ୍ୟରେ ପହିଲି ଶୀତ ଅନୁଭବ ହୋଇଛି। ଶୀତ ସହ ଦୃଶ୍ୟମାନ ହେଉଛି ଘନ କୁହୁଡ଼ି। ସ୍ୱାଭାବିକ ଠାରୁ 2ରୁ 4 ଡିଗ୍ରୀ କମିଛି ତାପମାତ୍ରା। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଶୀତର ପରିମାଣ ବୃଦ୍ଧି ପାଇବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଗ୍ ବସ୍ 17କୁ ହୋଷ୍ଟ କରିବେ ଅରବାଜ ଓ ସୋହେଲ। ସେପଟେ ଆସିଲା ବିଗ୍ ବସ୍ 17ର ପ୍ରୋମୋ ଭିଡ଼ିଓ। କେବଳ ସଲମାନ ଖାନ ନୁହନ୍ତି, ତାଙ୍କର ଦୁଇ ଭାଇ ବି କରିବେ ଶୋକୁ ହୋଷ୍ଟିଂ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାକିରି ଖୋଜୁଥିବା ଓଡ଼ିଶାର ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ଖୁସି ଖବର। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ OSSC ପକ୍ଷରୁ ଅନେକ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଯୋଗ୍ୟ ପ୍ରାର୍ଥୀଙ୍କୁ ଗ୍ରୁପ୍ ବି ଓ ଗ୍ରୁପ୍ ସି ପଦରେ ନିଯୁକ୍ତି ମିଳିବ। ଏପଟେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ ନଭେମ୍ବର ମାସ 14 ରହିଥିବାର ଖବର ମିଳିଛି। ତେବେ ଏହାରି ମଧ୍ୟରେ CGL group ବି ଓ ଗ୍ରୁପ୍ ସି ପଦରେ ଅନେକ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଛିଡ଼ିବ କି ଅଲିଉଡ଼ କଳି? କାରଣ ଅଲିଉଡ଼ କଳିକୁ ନେଇ ପ୍ରତିକ୍ରିୟା ରଖିଲେ ଅଭିନେତା ଅରିନ୍ଦମ ରୟ। ବିବାଦର ସମାଧାନ ପାଇଁ ମନୋଜ ମିଶ୍ରଙ୍କୁ ଅନୁରୋଧ କଲେ। ଆସନ୍ତୁ ବସିକି ଘର ଭିତରେ ଥିବା ବିବାଦର ସମାଧାନ କରିବା। ଆମ ଘର କଥାରେ ରାଜନୀତିର କୌଣସି ସ୍ଥାନ ନାହିଁ। ସାମାନ୍ୟ କଳିକୁ ନେଇ ବିଚ୍ଛିନ୍ନ ହେବା ଆରୋପ ଠିକ୍ ନୁହେଁ ବୋଲି ବିବାଦର ସମାଧାନ କରିବା ପାଇଁ ମନୋଜ ମିଶ୍ରଙ୍କୁ ଅନୁରୋଧ କରିଛନ୍ତି ଅଭିନେତା ଅରିନ୍ଦମ ରୟ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ଦେଲେ ବଡ଼ ମନ୍ତ୍ର। କାରଣ ଗାନ୍ଧୀ ଜୟନ୍ତୀ ଅବସରରେ ଦିଲ୍ଲୀରେ ଖଦି ବିକ୍ରିରେ ରେକର୍ଡ ହୋଇଛି। ଖଦି ଷ୍ଟୋରରେ ଗୋଟିଏ ଦିନରେ 1.5 କୋଟି ଟଙ୍କାରୁ ଅଧିକ ଟଙ୍କାର ଖଦି ଜିନିଷ ବିକ୍ରି ହୋଇଛି, ପୁରୁଣା ରେକର୍ଡକୁ ଭାଙ୍ଗିଛି। ଖଦିର ବିକ୍ରି ବଢ଼ିବା ଅର୍ଥ ଏହାର ଫାଇଦା ସହରରୁ ଗାଁ ଯାଏ ସମସ୍ତ ବର୍ଗକୁ ମିଳିଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତରେ ଦେଶବାସୀଙ୍କୁ ସମ୍ବୋଧିତ କରି କହିଥିବାର ଖବର ମିଳିଛି। ତାହା ସହିତ ଆସନ୍ତା ନଭେମ୍ବର 12 ତାରିଖରେ ଆଲୋକର ପର୍ବ ଦୀପାବଳି। ଏନେଇ ମନ୍ କି ବାତରେ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରିବାର ସହ ଖୁସିରେ ଏହାକୁ ପାଳନ କରିବା ପାଇଁ ସେ କହିଥିବାର ଖବର ମିଳିଛି। ଦୀପାବଳି ସମୟରେ ସତର୍କତା ଅବଲମ୍ବନ କରିବା ପାଇଁ ସଚେତନ କରାଇଛନ୍ତି ଦେଶବାସୀଙ୍କୁ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।